ରାଇଟ୍ ଠିକ୍ ଠାକ୍ ଥିଲା ତ? ହଉ, thank you.
ବୁଲେଇକି ଆଣିଲେ।
ରାସ୍ତା ତ ଏଇପଟେ ହିଁ ଦେଖିଲା ନା?
ସାଲିଆ ସାହି ଦେଇକି ଆଣିଥିଲେ ହେଇଥାନ୍ତା।
କୋଉ ସାହି?
ସାଲିଆ ସାହି ଦେଇକି ଆଣିଥାନ୍ତା।
ମୁଁ ଆମକୁ ମ୍ୟାପ୍ରେ ଯେଉଁ ରାସ୍ତାଟା ଦେଖିଲା, ସେଇ ରାସ୍ତାରେ ଆସେ। ନମସ୍କାର, ଜୟ ଜଗନ୍ନାଥ। ଦେବର ଆଉ কোনো ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆପଣମାନେ ଜାଣିଥିବେ, ଏବେ ଆମେ ଗୋଟେ ନୂଆ ଚ୍ୟାଲେଞ୍ଜକୁ ଷ୍ଟାର୍ଟ କରିସାରିଛନ୍ତି, ଯେଉଁଟାକି 50 ଦିନରେ 50,000 ଟଙ୍କାର ଚ୍ୟାଲେଞ୍ଜ। ଆଉ ଆଜି ହେଉଛି ଡେ ନମ୍ବର 2। ଫାର୍ଷ୍ଟ ଡେରେ, ମାନେ ପ୍ରଥମ ଦିନରେ ଆମର 1100 ଟଙ୍କା ଇନକମ୍ ହେଇଥିଲା। ଆମେ ସେଇ 13-14 ଘଣ୍ଟା ଲଗ୍ଇନ୍ କରିଥିଲେ, ରାତି 4ଟାରୁ ଯାଇକି ଲଗ୍ଇନ୍ କରି କାମ କରିଥିଲେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ 12ଟାରୁ। ଆଉ ଆପଣମାନେ ଭାବୁଥିବେ, କାଲି ତ ମାନେ ନାଇଟ୍ରେ ଡ୍ୟୁଟି କରିବା ପାଇଁ 4ଟାରେ ଜଲ୍ଦି କିନା ପଳେଇ ଯାଇଥିଲା, କିନ୍ତୁ ଆଜି ଦିନ 12ଟାରେ ତ ଶୋଇପଡ଼ିଥିବ। କିନ୍ତୁ ଗାଇସ୍, ଆକ୍ଚୁଆଲି କ'ଣ ହେଇଛି କି ଆଜି ରାତି 4ଟାରୁ ବି ମୁଁ ଯାଇଛି, କିନ୍ତୁ ଭିଡ଼ିଓସ୍ କରିନି, ଯେହେତୁ ସକାଳୁ ସକାଳୁ ଭିଡ଼ିଓ କରିବା ପାଇଁ କୌଣସି ମାନେ ସେଇ ମୁଡ଼୍ରେ ନଥାଏ ଭିଡ଼ିଓ କରିବା ପାଇଁ। ମୁଁ କାମ କରିଛି। ଆଉ ମାନେ ଆଜି ମୁଁ 4:30ରେ ଲଗ୍ଇନ୍ କରିଥିଲି, 4:30ରୁ 8ଟା ପର୍ଯ୍ୟନ୍ତ ମୁଁ କାମ କଲି, କାହିଁକିନା ଆଜି ଟିକେ ଅର୍ଡ଼ର ବହୁତ ସ୍ଲୋ ଥିଲା, ତ ଭଲ ଅର୍ଡ଼ର ଦେଉନଥିଲା। ସେଇଥିପାଇଁ ଆମର 250 ଟଙ୍କା ଟୋଟାଲ୍ ୟାର୍ନିଂ ହେଇଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଦେବି। ତାପରେ 8ଟା 9ଟା ପର୍ଯ୍ୟନ୍ତ ମୁଁ କରିଥାନ୍ତି, ଯେହେତୁ ଅର୍ଡ଼ର ଦେଲାନି, ସେଇଥିପାଇଁ ମୁଁ ଆଇଡ଼ିକୁ ଅଫ୍ କରିଦେଲି, ଆସି ଘରେ ଟିକେ ରେଷ୍ଟ ନେଇଗଲି, ଶୋଇପଡ଼ିଲି। କିନ୍ତୁ ଭାଇ ଗୋଟେ କଥା, 12 ଘଣ୍ଟା ଦିନ ବେଳେ କାମ କରିଦିଅ ତ ଏତେ ଜଣା ପଡ଼ିବନି, କିନ୍ତୁ ମାନେ ରାତିରୁ ଉଠିକି ଯାଇ କାମ କରିବ, ତାପରେ ଭାଇ ଆସିଲା ପରେ ଯେଉଁ ଯଦି ଶୋଇବେ ଟିକେ, ଯେଉଁ ନିଦଟା ପୁରା ଅଲଗା ପ୍ରକାର, ବଡ଼ି ପୁରା ଅଲଗା ପ୍ରକାର ପେନ୍ ହେଉଛି। ତ କ'ଣ କରିବା, କାମ କରିବା ପାଇଁ ପଡ଼ିବ, ସେ ବଡ଼ି ପେନ୍ ହଉ କି ଯାହା ବି ହଉ। ତ ବର୍ତ୍ତମାନ ଏବେ ଟିକେ ରୁମ୍ରେ ଆସିଲି, ଟିକେ ରେଷ୍ଟ ନେଇଥିଲି, ଭିଡ଼ିଓ ଯାହା କିଛି ଏଡ଼ିଟ୍ ଥିଲା ସେ ସବୁ ସାରି ଟିକେ ଖାଇଦେଲି, କାହିଁକିନା ଖାଇବା ପାଇଁ ନହେଲେ ସମୟ ମିଳିବନି। ରୁମ୍ରେ ଟିକେ ଖାଇଦେଲି, ଖାଇସାରି ବର୍ତ୍ତମାନ ବାହାରି ଯାଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ମାନେ ସକାଳର ଟିକେ ୟାର୍ନିଂଟା ଦେଖାଇ ଦେଉଛି, ତାପରେ ବର୍ତ୍ତମାନ ଆଇଡ଼ିକୁ ଲଗ୍ଇନ୍ କରି ଅର୍ଡ଼ରକୁ ଆମେ ଅପେକ୍ଷା କରିବା। ଏବେ ଟାଇମ୍ ହେଇଛି 12ଟା 11। ମୁଁ ଆପଣଙ୍କ ସାମ୍ନାରେ ଲୋଡ୍ ସେୟାର ଆପ୍କୁ ଅନ୍ କରିଦେଉଛି, ଲଗ୍ଇନ୍ କରିଦେଉଛି। ତ 12ଟା 12 ହେଇଛି। ଓକେ, ତ ଆଇଡ଼ି ଲଗ୍ଇନ୍ ହେଇଗଲା, 00 ୟାର୍ନିଂ ହେଇଛି। ତା ସହିତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେଉଁ ୟାର୍ନିଂଟା ସକାଳର 12ଟା 12 ହେଇଛି, କିନ୍ତୁ ଏବେ ସକାଳର ୟାର୍ନିଂଟା ମୁଁ ରାପିଡ଼ୋ ବି ଆପଣଙ୍କ ସାମ୍ନାରେ ଅନ୍ କରିଦେଉଛି। ଦେଖନ୍ତୁ, 27 ଟଙ୍କା ୟାର୍ନିଂ ହେଇଛି। ଗୋଟେ ହିଁ ରାଇଡ଼୍ ମୋତେ ମିଳିଥିଲା ରାତିରେ, ଏତେ ଭଲ ମିଳିନଥିଲା। ଆଉ ଉବେର, ବର୍ତ୍ତମାନ ଉବେରଟା ବି ମୁଁ ଆପଣଙ୍କ ସାମ୍ନାରେ ଅନ୍ କରିଦେଉଛି, ଯେଉଁଥିରେ କି ମୋତେ 235 ଟଙ୍କା ହେଇଯାଇଥିଲା ଉବେରରେ। ଗୋ ଅନଲାଇନ୍ କରିଦେଲି। ମୁଁ ତିନିଟା ଜାଗା ଆପ୍କୁ ଲଗ୍ଇନ୍ କରିଦେଇଛି। ଦେଖାଯାଉ ଆମର କେତେଟାର ଅର୍ଡ଼ର ଆସୁଛି। ଗୋଟେ ଆସିଗଲା, ଆମର ଲୋଡ଼୍ ସେୟାରରେ ଆସିଗଲା ଫାଷ୍ଟ ଅର୍ଡ଼ର 28 ଟଙ୍କାର। ତ ଚାଲନ୍ତୁ, ଆମେ ଫାଷ୍ଟ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଯିବା। ହେପ୍ ବାଇଟ୍ ବିରିୟାନୀ, ଜୟ ଦୁର୍ଗା ନଗର, ମହାବୀର, ଓକେ, ଏକାମ୍ର ସିନେମା ହଲ୍ ପାଖକୁ। ତ ଯିବା ପୂର୍ବରୁ ଆମେ ଦେଖିଦେବା, 55,021 କିଲୋମିଟର ହେଇଛି ଗାଡ଼ି। ଆଜି ଏବେ ଷ୍ଟାର୍ଟ ହେଉଛି। ସକାଳୁ ତ ଲାଷ୍ଟ ଭିଡ଼ିଓରେ ତ ଆପଣ ଦେଖିଥିବେ କେତେ ହେଇଥିଲା, ବାକି ଏବେ ଷ୍ଟାର୍ଟ ହେଉଛି। ଅର୍ଡ଼ର ବି ଆସିଯାଇଛି ଲୋଡ଼୍ ସେୟାରରେ। ତ ବାକି ଦୁଇଟା ଜାଗା ଆପ୍କୁ ବନ୍ଦ କରି ଯିବା, ଆମର ଲୋଡ଼୍ ସେୟାରର ଫାଷ୍ଟ ଅର୍ଡ଼ରକୁ ପିକଅପ୍ କରିବା। ଏବେ ଆମର ଫାଷ୍ଟ ଅର୍ଡ଼ର ପିକଅପ୍ ହେଇଗଲା। ଓକେ, କନଫର୍ମ କରିଦେବା।
ଦେବେନ୍ଦ୍ର।
ହଁ, ଦେବେନ୍ଦ୍ର, ଦିଅନ୍ତୁ। Thank you. ତ ଏବେ ଆପଣ ଦେଖିଲେ, ମୋର ଫାଷ୍ଟ ଅର୍ଡ଼ର ମୁଁ ପିକଅପ୍ କରିଦେଲି, କିନ୍ତୁ ଭାଇ ରାପିଡ଼ୋରେ ବି ଅର୍ଡ଼ର ପିକଅପ୍ କରିଦେଇଛି, ଓକେ, ଆଣ୍ଡ ଉବେରରେ ବି ପିକଅପ୍ କରିଦେଇଛି ଅର୍ଡ଼ର। ଏଇ ଅର୍ଡ଼ରଟା ମୁଁ ଡେଲିଭରି କରିବି, ତାପରେ ଯାହା ହେବ। ଏଇ ଆଇଟାକୁ ମୁଁ ଅଫଲାଇନ୍ କରିଦେଉଛି। ୟା ପରେ ମୋତେ ନ ଅର୍ଡ଼ର ଦେବା ପାଇଁ ପଡ଼ିବ। କନଫର୍ମ ପିକଅପ୍ କରିଦେଲି। ରାପିଡ଼ୋ ବାଲା ବି ଫୋନ୍ କରିବେ, ଉବେର ବାଲା, କାହିଁକିନା ରାପିଡ଼ୋରେ ମୋତେ ଦେଇଥିଲା 80 ଟଙ୍କା, ତ ମୁଁ ପଇସା ଲୋଭରେ 80 ଟଙ୍କା ବି ଆକ୍ସେପ୍ଟ କରିଦେଲି। ତାପରେ ଦେଖୁ ଦେଖୁ ଏଇ ଅର୍ଡ଼ରଟା ପିକଅପ୍ କରୁ କରୁ ଉବେରରେ ମୋତେ ଦେଇଦେଲା 112 ଟଙ୍କା। ତ ମୁଁ ସମସ୍ତଙ୍କୁ ଟିକେ କଣ୍ଟାକ୍ଟ କରିଦେବି, ତାଙ୍କୁ ଟିକେ କହିଦେବି କି ସାର୍, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଯାଉଛି। ମୁଁ ମୋର ଅର୍ଡ଼ର ବି ପିକଅପ୍ କରିଛି, କଷ୍ଟମରକୁ ବି ନେବା ପାଇଁ ଆସିଛି। ଏ କଷ୍ଟମରକୁ ପଚାରିବା ସେ କ'ଣ କହୁଛନ୍ତି, ଆକ୍ସେପ୍ଟ କରିବେ କି ନାହିଁ। ଓକେ, କ'ଣ ହେଇଛି କି ମୋର ଆମେ ମଲ୍ଟିପୁଲ୍ ଆପ୍ରେ କାମ କରୁଛୁ ତ ସେଇଥିପାଇଁ ଏ ଗୋଟେ ଅର୍ଡ଼ରଟି ମୋ ପାଖରେ ଅଛି। ଆମେ ସେଇ ରୁଟ୍ରେ ହିଁ ଯିବା, ଖାଲି ତାଙ୍କୁ ଦେଇ ଦେଇ ପଳେଇଯିବା। ଓଟିପିଟା କେତେ କହିବେ?
3391।
3391। ହଁ, ଠିକ୍ ଅଛି, ଆକ୍ସେପ୍ଟ ହେଇଗଲା। ଓକେ, ବସନ୍ତୁ, ହେଲମେଟଟା ପିନ୍ଧି ଦିଅନ୍ତୁ। ଆପଣ କେଉଁଠିକି ଯିବେ?
ସିଲିକନ୍।
ଆଚ୍ଛା, ଇନଫୋସିଟି। ହଁ, ଠିକ୍ ଅଛି, ସେଇ ରୁଟ୍ରେ ହିଁ ଆମେ ଯିବା ଯେ ହେଲା। ତ ଚାଲନ୍ତୁ, ଆମେ ଫାଷ୍ଟ ଅର୍ଡ଼ରକୁ ପିକଅପ୍ ବି କରିଦେଇଛନ୍ତି, ତା ସହିତ କଷ୍ଟମରକୁ ବି ଆମେ ରାଇଟ୍ ଦେଇଦେଇଛନ୍ତି। ସାର୍, ନିଅନ୍ତୁ। Thank you. So guys, ଆମର ଫାଷ୍ଟ ଅର୍ଡ଼ର ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ତା ସହିତ ଏଇ ଅର୍ଡ଼ରକୁ ଆମେ କନଫର୍ମ ଡେଲିଭରି କରିଦେଲେ। ଆଣ୍ଡ ଆମେ ବର୍ତ୍ତମାନ ଆମର ଉବେରର ରାଇଡ଼୍ଟାକୁ ଆମେ କମ୍ପ୍ଲିଟ୍ କରିବା। ଏଇ ଅର୍ଡ଼ରରେ ମୋତେ ମିଳିଯାଇଛି 28 ଟଙ୍କା। ଓକେ ଭାଇ, ଏବେ ଯିବା।
ତ ଚାଲନ୍ତୁ, ଭାଇ ଆମକୁ ଟିକେ କୋଅପରେଟ୍ କଲେ, ତ ସେଥିପାଇଁ ଦୁଇଟା ଯାକ ରାଇଡ଼୍ ଆମେ କରିପାରୁଛନ୍ତି। ଆଣ୍ଡ ରାପିଡ଼ୋର ଯେଉଁ ଆମର ରାଇଡ଼୍ଟା ଥିଲା, ସେଇଟାକୁ ଆମେ କଷ୍ଟମରକୁ କହିକିରି ଆମ ତରଫରୁ ଆମେ କ୍ୟାନସଲ୍ କରିଦେଲେ, ଯେହେତୁ ଆମେ କଷ୍ଟମର ଟାଇମ୍ଟାକୁ କାହିଁକି ୱେଷ୍ଟ କରିବା। ତ ରାପିଡ଼ୋ ରାଇଡ଼୍ଟା କମ୍ପ୍ଲିଟ୍ ହେଇଗଲା ଆଉ ଏବେ କମ୍ପ୍ଲିଟ୍। ଏବେ ଆଉ ଗୋଟେ ଅର୍ଡ଼ର ଆସିଛି 24 ଟଙ୍କାରେ, 3 କିଲୋମିଟର ପିକଅପ୍, 6 4 କିଲୋମିଟର ଡ୍ରପ୍, 24 ଟଙ୍କା। ତ ମୁଁ ସେଇଟାକୁ ଏକ୍ସେପ୍ଟ କରୁନି। ଗୋଟେ ରାଇଡ଼୍କୁ ଆକ୍ସେପ୍ଟ କରି ଆମେ ଯାଉଛନ୍ତି ରାଇଡ଼୍କୁ ଡ୍ରପ୍ କରିବା ପାଇଁ ବରମୁଣ୍ଡା। ଆଉ ଯିବା ରାସ୍ତାରେ ଭାଇ ଜଣେ, ମାନେ ମୋ ରାଇଡ଼୍କୁ ଆକ୍ସେପ୍ଟ କଲାବେଳେ ସିଏ ମୋ ନାଁ ଦେଖିକିରି ସିଏ ମାନେ ଡାଉଟ୍ରେ ଥିଲେ କି ସିଏ ନା ଇଏ, କାହିଁକିନା ସିଏ ମୋ ରେଗୁଲାର ଭିଡ଼ିଓସ୍ ଦେଖୁଛନ୍ତି। ତ ମୁଁ ଏବେ ଜଷ୍ଟ ଗାଡ଼ି ଚଲାଉଥିଲି, ମୋତେ କହିଲେ, "ଭାଇ, ତମେ କାଲି ନୂଆ ଜଏନ୍ କରୁଛ ନା?" ମୁଁ କହିଲି, "ହଁ।" କହିଲା, "ତମ ଭିଡ଼ିଓ ମୁଁ କାଲି ହିଁ ଦେଖୁଥିଲି।" ମୁଁ କହିଲି, "ହଉ, ଠିକ୍ ଅଛି, ଯାହା ହଉ, ଧନ୍ୟବାଦ ଭାଇ, thank you." ତ ଭାଇଙ୍କୁ ଆମେ ଡ୍ରପ୍ କଲାବେଳେ ଭାଇଙ୍କ ଠାରୁ ତାଙ୍କର ଟିକେ ଭଲ ରିଭ୍ୟୁ ଟିକେ ପଚାରିବା। ମୁଁ ମୋର ଆଉ ଗୋଟେ ରାଇଡ଼୍କୁ ପିକଅପ୍ କରି ଧରିକି ଯାଉଛି ଆଉ ରାସ୍ତାରେ ଦେଖନ୍ତୁ, ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଭାଇ, ଗାଡ଼ିଟା କେମିତି ବାଡ଼େଇଛି ଦେଖନ୍ତୁ, ପୁରା ଚକା ବାହାରିକିରି ରିମ୍ ପୁରା ଆସିଯାଇଛି। ପୋଲିସ ବି ଅଛନ୍ତି ଏଠି। ଓକେ ଭାଇ, କେମିତି ଲାଗିଲା ରାଇଡ଼୍? ଭାଇ, ଚିହ୍ନି ପାରିଲେ? ହଉ ଚାଲ ଭାଇ, ନାଇସ୍ ଟୁ ମିଟ୍ you. ତ ଚାଲନ୍ତୁ, ମୋର କ'ଣ ଉବେରର ଭାଇ ଆଇଡ଼ି କ'ଣ ଗୋଟେ ବନ୍ଦ ହେଇଗଲା ଲେଖିଛି, ଗୋ ଅନଲାଇନ୍ when ରିସଲ୍ଭଡ। କ'ଣ ରିସଲ୍ଭ କରିବା ପାଇଁ ଗୋଟେ କିଛି ଅପସନ୍ ଆସିଲାଣି। ଏଇ ଅର୍ଡ଼ର, ଏଇ ରାଇଡ଼୍ଟା ଆମର ଥିଲା ବରମୁଣ୍ଡାକୁ, ତ ଆମେ ଭାଇଙ୍କୁ ଆଣିକି ବରମୁଣ୍ଡାରେ ଛାଡ଼ିଦେଲେ। City admin survey Hindi, English, okay. କ'ଣ କ'ଣ ସବୁ ଅପସନ୍ ଆସିଛି। ୟେସ୍, ଏଗ୍ରି କରିବା, କନଫର୍ମ କରିବା। ତାପରେ ଦେଖିବା, ଏବେ ହେଇଯିବ ପରା। ଆଇଡ଼ିଟା ବନ୍ଦ ହେଇଗଲେ ପୁଣି ପ୍ରୋବ୍ଲେମ୍ ହେବ। କଲେକ୍ଟ କ୍ୟାସ୍ କରିଦେଲେ। 73 ଥିଲା ମୋର ଏଇଟା। ଆମେ ଆଉ ଗୋଟେ ରାଇଡ଼୍କୁ ଧରି ଯାଉଥିଲେ, ବରମୁଣ୍ଡାରୁ ଆମେ ପିକଅପ୍ କଲେ, ଡ୍ରପ୍ ପାଇଁ କିଟ୍କୁ ଯାଉଥିଲେ। ରାସ୍ତାରେ ଗାଡ଼ିର ପେଟ୍ରୋଲ ଟିକେ ସରିଯାଇଥିଲା, ତ ସେଇଥିପାଇଁ ଆମେ ଆସି ପେଟ୍ରୋଲ ପମ୍ପରେ ପହଞ୍ଚିଗଲେ। 302 ଟଙ୍କାର ପେଟ୍ରୋଲ ପକାଇଦେବା। ଦେଖନ୍ତୁ, ମୋ ପାଖରେ ଗୋଟେ ଅର୍ଡ଼ର ଅଛି, ଭାଇ ଜଣେ ବସିଛନ୍ତି ପଛରେ। ତାପରେ ମଧ୍ୟ ଆହୁରି ଅର୍ଡ଼ର, ଗୋଟେ ଅର୍ଡ଼ର ହିଁ ଆସୁଛି ଖାଲି। ସ୍ୟାଡ଼ୋ ଫ୍ୟାକ୍ସ ଅଫିସରୁ କଲ୍ ଆସିଛି, ସ୍ୟାଡ଼ୋ ଫ୍ୟାକ୍ସ ଅଫିସରୁ କଲ୍ ଆସିଛି। ଏଠି ଆଉ ଗୋଟେ ଖଣ୍ଡଗିରି ପାଇଁ ଅର୍ଡ଼ର ଆସିଛି। ଓକେ, ଆସିଥିଲେ ଆମର ଏଇ ରାଇଡ଼୍ଟାକୁ କମ୍ପ୍ଲିଟ୍ କରିବା ପାଇଁ, ଭାଇଙ୍କୁ ଆମେ ଛାଡ଼ିଦେଲେ। ଓକେ ଭାଇ, ରାଇଡ଼୍ ଭଲ ଥିଲା ତ? ଓକେ, ତ ଏଇ ରାଇଡ଼୍ରେ ଆମକୁ ମିଳିଗଲା 105 ଟଙ୍କା, ଯେଉଁଟାକି ଆମେ ବରମୁଣ୍ଡାରୁ ଆସିଥିଲେ। ଏଇଟା ହେଉଛି କିଟ୍ ପାଖାପାଖି, କିଟ୍ରୁ ଭିତରକୁ ଟିକେ ଆସିଥିଲେ। ତ ଏଇ ଏବେ ଦେଖିବା ଆମର ରାପିଡ଼ ଫାପିଡ଼ ଦୁଇଟା ଯାକ ଅନ୍ ଅଛି। ଏପଟ ସାଇଡ଼୍ରୁ ଆମକୁ ଗୋଟେ ଭଲ ଅର୍ଡ଼ର ମିଳୁଛି ନା ନାହିଁ। ଲୋଡ଼ ସେଟ୍ଟାକୁ ବି ମୁଁ ଅନ୍ କରିଦେଉଛି। ମୁଁ ଆସି ପହଞ୍ଚିଗଲି ମୋର ଆଉ ଗୋଟେ ରାଇଡ଼୍କୁ ପିକଅପ୍ କରିବା ପାଇଁ କଷ୍ଟମର ଲୋକେସନ୍ରେ। ବାକି କଷ୍ଟମର କେଉଁଠି ଅଛନ୍ତି ଦେଖିବା ପାଇଁ ପଡ଼ିବ ଭାଇଙ୍କର। भैया, OTP बताइए। 3281। क्या बैठ जाइए, हेलमेट पहन लीजिए, हेलमेट।
No.
Why? Helmet, helmet.
No.
Why?
My hair. Just go, man.
ଆଚ୍ଛା, ଭାଇ କହୁଛନ୍ତି ହେଲମେଟ୍ ପିନ୍ଧିବେନି, ପାଖରେ ଅଛି। ଓକେ, ତାହେଲେ ଠିକ୍ ଅଛି। ମେନ୍ ରୋଡ଼ରେ ଯେ ହେଇଥିଲେ ଭାଇ ହେଲମେଟ୍ ନ ପିନ୍ଧିଲେ ୟୁଜ୍ ହେଇପାରିବନି। ଓକେ, କିଟ୍ କ୍ୟାମ୍ପସ୍ ଭିତରେ ହିଁ ମୋତେ ଭାଇଙ୍କୁ ଛାଡ଼ିବାର ଅଛି, ତ ସେ ହେଲମେଟ୍ ପିନ୍ଧିବା ପାଇଁ ମନା କରୁଛନ୍ତି। ଏବେ ମୁଁ ଆସି ପହଞ୍ଚିଗଲି ଆଉ ଗୋଟେ ରାଇଡ଼୍କୁ ପିକଅପ୍ କରିବା ପାଇଁ କଷ୍ଟମର ଲୋକେସନ୍ରେ। ଆପଣଙ୍କର ତ ବସନ୍ତୁ। ଓଟିପିଟା?
ଓଟିପିଟା ହେଉଛି 8405।
8404। ହଁ, ବସନ୍ତୁ।
ଭାଇ, ଏଇଟା।
8404।
05।
ହଁ, 8405। ହଁ, ନିଅନ୍ତୁ।
ଭାଇ, ବସୁଛି।
ହଁ, ବସନ୍ତୁ। ହେଲମେଟ୍ଟା ପିନ୍ଧନ୍ତୁ, ପିନ୍ଧି ଦିଅନ୍ତୁ।
ସରି।
ନାଇଁ, ଧରିକି ବସିଲେ ହେବନି, ଚାଲାଣଟା ଆମ ଉପରେ ପଡ଼ିବ ନା।
ହଉ ଭାଇ, ଟିକେ ଖାଲି ଧରିଦିଅନ୍ତୁ।
ହଁ, ଠିକ୍ ଅଛି। ମାନେ ସବୁ କଷ୍ଟମର ଖାଲି
ଟିକେ ଖାଲି ଧରିଦିଅନ୍ତୁ ଏଇଟା।
ହେଲମେଟ୍ଟା ତ ସମସ୍ତେ ଖାଲି କହୁଛନ୍ତି ହେଲମେଟ୍ଟାକୁ ଧରିକି ପଳେଇଯିବି।
ନାଇଁ, ଧରିକି ବାନ୍ଧିଦିଏ। ଏଇ ଚୁଟିରେ ବାନ୍ଧୁଛି ବାନ୍ଧି ଦିଆର ପରେ।
ହଁ, ଠିକ୍ ଅଛି।
ଦିଅନ୍ତୁ, ହେଇଗଲା।
ନିଅନ୍ତୁ, କାହିଁକିନା ପେନାଲିଟିଟା ଆମ ଉପରେ ପଡ଼ିଯାଉଛି ନା। ଲୋକ ବସିକି ଯିବେ, ଚାଲାଣଟା ଆମ ଉପରେ ପଡ଼ିବ। ହେଲା, ଓକେ, ତ ଚାଲନ୍ତୁ। ଆପଣଙ୍କର କି ଓଟିପିଟା?
7
7
7295।
7295। ହଁ, ବସନ୍ତୁ। ହେଲମେଟ୍ଟା ପିନ୍ଧନ୍ତୁ, ପିନ୍ଧନ୍ତୁ ହେଲମେଟ୍ଟା। କେଉଁଠିକି ଯିବେ?
ହଁ, ସମୃଦ୍ଧି ଆୟୁର୍ବେଦିକ କଲେଜ।
ଆଚ୍ଛା,
Hospital side.
Okay, ହଉ, ହେଲମେଟଟା ପିନ୍ଧି ଦିଅନ୍ତୁ। ତ ଚାଲନ୍ତୁ, ଏବେ ଆମେ ଆଉ ଗୋଟେ ରାଇଡ଼୍କୁ ପିକଅପ୍ କଲେ ଉତ୍କଳ ହସ୍ପିଟାଲ ରୋଡ଼ରୁ। ଏଟା ମୋତେ 100 ଟଙ୍କା ଅର୍ନିଂ ଦେଇଛି। 12 କିଲୋମିଟର ଯିବା ପାଇଁ ପଡ଼ିବ। ଆମେ କଷ୍ଟମରକୁ ତ ବସେଇ ଦେଇଛନ୍ତି ରାଇଡ଼୍ ପାଇଁ। 25, ठीक है, हेलमेट पहन लीजिए।
28.
कहाँ पे जाना है? पहन लीजिए। देखिए, रास्ता में चेकिंग होता है ना। जाओ जाओ, फोन पे कर देवे। स्कैनर स्कैनर 51.8 दिखा रहा है, 55 कर दीजिए। 51.20 दिखा रहा है। राइड कैसा था? अच्छा था ना? Okay, thank you. Okay okay, thank you. ଏବେର ଟାଇମ୍ ହେଲା 4ଟା 22। ଆଉ ମୁଁ ଲାଷ୍ଟ ଅର୍ଡ଼ରକୁ ଆପଣ ଦେଖିଥିଲେ ଡ୍ରପ୍ କରିଥିଲି କଳିଙ୍ଗ ବିହାରରେ। ଏବେ ମୁଁ ଅଛି ଡିଏନ୍ ରେଙ୍ଗାଲିଆ ମଲ୍ର ଯେଉଁ ଫ୍ଲାଏଓଭର ଅଛି ତା ତଳେ। ଏଠି ଟିକେ ଅପେକ୍ଷା କରିଛି କି ଗୋଟେ ଅର୍ଡ଼ର ମିଳିବ ବୋଲି। ରାପିଡ଼ୋ ଅନ୍ ଅଛି, ଉବେର ଅନ୍ ଅଛି, ଲୋଡ୍ ସେୟାର ବି ଅନ୍ ଅଛି, ସବୁକିଛି ଅନ୍ ଅଛି। ଆଉ 4ଟା 22 ହେଇଯାଇଛି ବାସ୍। କାହିଁକିନା ଏଇଠୁ ଯଦି ମୁଁ ଆମ ଜୋନ୍ ସାଇଡ଼୍କୁ ଯିବି ତ ମୋତେ 10-15 କିଲୋମିଟର ଡିଷ୍ଟାନ୍ସ ପଡ଼ିଯିବ। ତ ଏଠି ଅପେକ୍ଷା କରିଛି, ଦେଖାଯାଉ ମିଳୁଛି ନା ନାହିଁ। କାଲି ତ ଆମକୁ 4ଟାରୁ 6ଟା ଭିତରେ ସେ ବିଶେଷ ଏତେ ଭଲ ଅର୍ଡ଼ର ମିଳିନଥିଲା। ଆଜି ଅପେକ୍ଷା କରୁଛି, ଦେଖାଯାଉ ଆପଣମାନଙ୍କୁ ଯଦି ଭଲ ମିଳିଲା ଦେନ୍ ମୁଁ ଆପଣମାନଙ୍କୁ ସେୟାର କରିବି, ଯଦି ଖରାପ ମିଳିଲା ତାହେଲେ ବି ସେଟା ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ।
61।
ଓଟିପିଟା କେତେ?
9861।
9861।
ଏଇଠି କଲେଜ, ITR college ଆଗରେ।
ITR college ପାଖରେ ତ? ଠିକ୍ ଅଛି, ହେଲମେଟଟା ପିନ୍ଧି ଦିଅନ୍ତୁ।
ହେଲମେଟ୍ ଦରକାର ନାହିଁ ସାର୍।
ନାଇଁ, ପିନ୍ଧି ଦିଅନ୍ତୁ, ବାଇଚାନ୍ସ କେଉଁଠି କିଛି ପ୍ରୋବ୍ଲେମ୍ ହେଲେ ମାନେ ଚାଲାଣଟା ଆମ ଉପରେ ଆସୁଛି ନା।
ଆଚ୍ଛା। ନା, ମାନେ ଟ୍ରାଫିକ୍ ତ ଦବାର ହିଁ ନାହିଁ।
ଆପଣଙ୍କର ନିଜର ବି ସେଫ୍ଟି ଅଛି ନା, ଇନ୍ କେସ୍ ଯଦି କେତେ ଆପଣ ବି ଜାଣିଛନ୍ତି ପାଖ ଦୂରଟା କିଛି ବେଶୀ ଦୂର ନୁହେଁ।
Yes.
ଓକେ, ତ ଅର୍ଡ଼ର ଆଉ ନଥିଲା ବେଳେ ମୁଁ ଖାଲି ବସିଥିଲି, ଆପଣ ଏବେ ଅର୍ଡ଼ର କଲେ ତ ଆସିଲି। ମାନେ ୟା ପୂର୍ବରୁ ଅଧଘଣ୍ଟା ହେଲାଣି ବସିଥିଲି, ରାଇଡ଼୍ ହିଁ ଦେଉନଥିଲା। ରାଇଡ଼୍ ଠିକ୍ ଥିଲା ତ? ହଉ sir, thank you.
Thank you.
ତ ଗାଇସ୍, ଆମର ଏଇ ରାଇଡ଼୍ଟା ଥିଲା 22 ରୁପିଜ୍ର, କିନ୍ତୁ ଆମକୁ କଷ୍ଟମର ଆମକୁ 30 ରୁପିଜ୍ ଦେଇଦେଲେ। ସେ ଗାଡ଼ିରେ ବସି ବସି ହିଁ ସେ ପେମେଣ୍ଟ କରିଦେଲେ। ତ କହିଲେ କ'ଣ ଭିଡ଼ିଓ ଫିଡ଼ିଓ କରୁଛ? ମୁଁ କହିଲି ହଁ। 22.50 ପଇସା ଥିଲା, କିନ୍ତୁ ସେ ଆମକୁ ଦେଇଦେଲେ 30 ରୁପିଜ୍। ତ ଆମେ ବି ଦେଇଦେବା କଷ୍ଟମରକୁ 5 ଷ୍ଟାର ରେଟିଂ। ଓଟିପିଟା
4462।
କେତେ କହିଲେ?
4462।
4462। ବସନ୍ତୁ, ହେଲମେଟଟା ପିନ୍ଧି ଦିଅନ୍ତୁ। ଏଇଟା କେଉଁଠି ଯିବେ? ଅର୍ଡ଼ର ମିଳୁନଥିଲା, କିନ୍ତୁ ଏବେ ଗୋଟେ ଅର୍ଡ଼ର ଆସିଯାଇଛି। କଷ୍ଟମର ବି ଆମ ପାଖକୁ ଆସି ପହଞ୍ଚିଗଲେଣି। 9337। ଠିକ୍ ଅଛି, ବସନ୍ତୁ। କେଉଁଠି ଯିବେ ଏଇଟା? ରାଜମହଲ। ହଉ, ବସନ୍ତୁ। ହେଲା।
ଦେଖୁ ଦେଖୁ ହେଇଗଲା ସନ୍ଧ୍ୟା, ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ମାନେ ଅର୍ଡ଼ର ଆଜି ଦିନ ସାରା ଠିକ୍ଠାକ୍ ଥିଲା, 4ଟା ପରଠାରୁ ଟିକେ ସ୍ଲୋ ଥିଲା। ତାପରେ ଏବେ 20 ଟଙ୍କା 22 ଟଙ୍କା ଅର୍ଡ଼ର ଗୁଡ଼ା ଦେଉଛି। ଆଉ ମାନେ ଦେଖନ୍ତୁ, ନ ମିଳିବା ଅପେକ୍ଷା ମିଳିବାଟା ଭଲ, ତ ସେଇଥିପାଇଁ ଯିବା ପାଇଁ ପଡ଼ୁଛି 20 ଟଙ୍କା 22 ଟଙ୍କା ଅର୍ଡ଼ରକୁ ବି ପିକଅପ୍ କରିବା ପାଇଁ। କିନ୍ତୁ ଗୋଟେ କଥା ମୁଁ ଏବେ ନୋଟିସ୍ କରୁଥିବେ ଆପଣ, ଲୋଡ଼ ସେୟାର ଏବେ ଆଉ ଅର୍ଡ଼ର ଦେଉନି। ଆଗେ ଆହୁରି ଦେବାର ମାନେ ଗୋଟେ କଥା ଏମିତି ବି ହେଇଥାଇପାରେ, ଯେହେତୁ ବାରମ୍ବାର ଆମେ ଆଇଡ଼ିକୁ ଲଗ୍ ଇନ୍ କରୁଛନ୍ତି, ଅଫ୍ କରୁଛନ୍ତି, ଅନ୍ କରୁଛନ୍ତି, ତ ମେ ବି ସେଇଥିପାଇଁ ଫୁଡ଼୍ ଅର୍ଡ଼ର ନା, ସେଇଥିପାଇଁ ଅର୍ଡ଼ର ଦେଉନଥିବ। ବଟ୍ ଛାଡ଼ନ୍ତୁ, କିଛି କଥା ନୁହଁ। ଏବେ ଆମର ଆଉ ଗୋଟେ ରାଇଡ଼ର ମାନେ ରାଇଡ଼୍ ବୁକ୍ ହେଇଯାଇଛି, ଆମେ ଯିବା ଆମର କଷ୍ଟମରକୁ ପିକଅପ୍ କରିବା ପାଇଁ। ମ୍ୟାଡ଼ାମ୍, ଓଟିପିଟା?
8660।
ବସନ୍ତୁ, ହେଲମେଟଟା ପିନ୍ଧନ୍ତୁ। ଏଇଟା କେଉଁଠିକି ଯିବାର ଅଛି?
ଆମର ବାଣୀବିହାର ସେପଟେ ଗୋଟେ ବସ୍ ଷ୍ଟପ୍ଟା ନାହିଁ, ବସ୍ ଷ୍ଟପ୍ଟା।
ଆଚ୍ଛା, ଠିକ୍ ଅଛି। ଭାଇମାନେ, ଏବେ ଗୋଟେ ରାଇଡ଼୍ ମୁଁ ଧରିକି ଆସିଥିଲି ଲିଙ୍ଗରାଜ ମନ୍ଦିର ପାଖକୁ, ଆଉ ଏଠି କଷ୍ଟମରକୁ ଛାଡ଼ିଲି। କିନ୍ତୁ ଭାଇ ଗୋଟେ କଥା ମୁଁ ଭାବୁଛି, ଖାଲି ମୋତେ ଦେଖାଉଥିଲା 55 ଟଙ୍କା ଅର୍ଡ଼ରଟା, ଏଇଥିରେ ସେ ମୋତେ ଦେଲା 31 ଟଙ୍କା। ମାନେ ମୋତେ ଯେତେବେଳେ ମୁଁ କଷ୍ଟମରକୁ କହିଲି, ମୋତେ 31 ଟଙ୍କା ଦେଲା। ତ ମୁଁ ମାନେ ଦେଖିଲି, ଦେଖନ୍ତୁ, ଏଇଠୁ କଷ୍ଟମର ଆସିଲେ ରୂପାଲି ଛକରୁ। ରୂପାଲି ଛକରୁ ଲିଙ୍ଗରାଜର ଦୂରତା ହେଉଛି ମାନେ 7 କିଲୋମିଟର। ତାପରେ ମୁଁ ଏଇଟା ଦେଖନ୍ତୁ, ପ୍ରମୋସନ୍ ବୋଲି ଗୋଟେ କିଛି ଗୋଟେ ଲେଖା ହେଇଛି। ଓକେ, ମୁଁ ଏଇଟାକୁ କ୍ଲିକ୍ କଲେ ସେ ଦେଖୁଛି ଟ୍ରିପ୍ ଫେୟାର ହେଉଛି 61 ଟଙ୍କା, ପ୍ରମୋସନ୍ ହେଲା -30। ମାନେ ପ୍ରମୋସନ୍ -30 କେଉଁଥିପାଇଁ ହେଉଛି ପ୍ରମୋସନ୍, ମୁଁ ବି ଜାଣିପାରୁନି। ପ୍ରମୋସନ୍ ମୋତେ ମାନେ ମୁଁ କିଛି ମାନେ ଏବେ ପର୍ଯ୍ୟନ୍ତ ବୁଝିପାରିଲିନି। ଯଦି ଆପଣମାନେ କିଏ ଜାଣିଛନ୍ତି ପ୍ରମୋସନ୍ କ'ଣ, ଯଦି ଜାଣିଛନ୍ତି ଡେଫିନେଟଲି ମୋତେ ଟିକେ କମେଣ୍ଟସ୍ କରିବେ। ଏବେର ଟାଇମ୍ ହେଇଗଲା 8:44, ଆଉ ମୁଁ ଏବେ ଅଛି ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ। ଏଇଠି ମୁଁ କିଛି ଗୋଟେ ରାଇଡ଼୍କୁ କମ୍ପ୍ଲିଟ୍ କରିବା ପାଇଁ ଆସିଥିଲି। ଏବେର ଟାଇମ୍ ହେଇଗଲା 8:44, ଆଉ ମୁଁ ଏବେ ଅଛି ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ। ମୁଁ ଆସିଥିଲି ଏଠି ଗୋଟେ ରାଇଡ଼୍କୁ ଧରି ଜଣେ କଷ୍ଟମରକୁ ଛାଡ଼ିବା ପାଇଁ। ଏଠି ଛାଡ଼ିଲା ପରେ ଏଠି ବସିଥିଲି, କିଛି କାହିଁ ଅର୍ଡ଼ର ଦେଉନି। ତ ମୁଁ ଏବେ ଲୋଡ଼ ସେୟାରଟା ବି ଅନ୍ କରିଦେଉଛି। ମାନେ ଲୋଡ଼ ସେୟାରର ଗୋଟେ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି ନା, ମାନେ ଯଦି କଣ୍ଟିନ୍ୟୁସଲି ଅନ୍ କରି ରଖୁଛନ୍ତି ଦେନ୍ ସେ ବ୍ୟାକ୍ ଟୁ ବ୍ୟାକ୍ ଦେଉଛି, ମୁଁ ଯେତିକି ଆନାଲାଇଜ୍ କଲିଣି। କିନ୍ତୁ ଭାଇ ଯଦି ଅନ୍ ଅଫ୍ ଅନ୍ ଅଫ୍ କଲେ ସେ ମାନେ ସେ କହୁନାହାନ୍ତି ଗୋଟେ ଟଙ୍କାରେ ମାନେ ଗୋଡ଼ ଦେଲେ ଚଳିବ, ଦୁଇଟା ଦେଲେ ବି ଚଳିବ। ମୁଁ ତ ଭାଇ ତିନି ତିନିଟାରେ ଦେଇଦେଇଛି। 210 ପକେଇବେ। ପେଟ୍ରୋଲ ଖାଲି ସରିଯାଉଛି, କ'ଣ ହେଉଛି?
ପେଟ୍ରୋଲ ସରିଯାଉଛି।
ଖାଲି ସରୁଛି ଖାଲି ପେଟ୍ରୋଲ, ଯେତେ ପକେଇଲେ। ସକାଳୁ 300 ଟଙ୍କା ପକେଇଥିଲି, ସରିଗଲାଣି।
ତାପରେ ଏ ତ ମାଇଲେଜ ଗାଡ଼ି ତମର, କିଛି ଅସୁବିଧା ନାହିଁ।
ହଁ, 210। ମୁଁ କହିଲି କି ପେଟ୍ରୋଲ ଦେଉଛ, ଖାଲି ସରିଯାଉଛି। ହଁ।
ତ ମାଇଲେଜ ଗାଡ଼ି ସରିବା କଥା ନୁହଁ।
ସରିବା କଥା ନୁହଁ, ତଥାପି ସରିଯାଉଛି ବା, ସରି ତ ଯାଉଛି, ଆଉ କ'ଣ କରିବା। ହଉ ଚାଲନ୍ତୁ, 210 ହେଇଗଲା ପେଟ୍ରୋଲ, ଆମେ ଫିଲ୍ କରିଦେଲେ। ଏବେ ବି ଆମକୁ ଅର୍ଡ଼ର ଦେଇନି, ବରମୁଣ୍ଡା ପାଖରେ ମୁଁ ଅଛି। ସେପଟ ଟାଇମ୍ ହେଇଗଲା 9:10, ଆଉ ମୁଁ ଏପଟ ସେପଟ ବୁଲାବୁଲି କରୁଥିଲି, ସେମିତି କିଛି ଏବେ ଅର୍ଡ଼ର ନଥିଲା। ତ ସେଇଥିପାଇଁ ଦିନ ସାରା ଆପଣ ଦେଖୁଛନ୍ତି ନନଷ୍ଟପ୍ ଆମେ କାମ କରୁଛନ୍ତି, ତ ଖାଇବା ପାଇଁ ମଧ୍ୟ କୌଣସି ଜାଗାରେ ଆମେ ରେଷ୍ଟ ନେଇନଥିଲୁ। ବାସ୍ ଘରୁ ଆସିଲା ବେଳେ ଖାଇକି ଟିକେ ଆସିଥିଲେ। ତ ଏବେ ଟିକେ ଭୋକ ଲାଗିଲାଣି, ତ ସେଇଥିପାଇଁ ମୁଁ ଟିକେ ନୟାପଲ୍ଲୀ ସାଇଡ଼୍ରେ ବୁଲୁଥିଲି, ବରମୁଣ୍ଡାରେ ବୁଲିଲି ତ ସେପଟେ। ତାପରେ ମୁଁ କହିଲି ନୟାପଲ୍ଲୀ ଆଡ଼େ ଆସିଛି, ମେ ବି ଆମକୁ ମିଳିଲେ ମିଳିପାରେ, ସେଥିପାଇଁ ଟିକେ ବସିଛି। ତ ମୁଁ କହିଲି ଟିକେ ଭୋକ ଲାଗୁଥିଲା, ମୋମୋ ଟିକେ ଖାଇଦେବା। ଆଉ ଆମର ଟୋଟାଲ୍ ଅର୍ଡ଼ର ନଥିଲା, ତ ସେଥିପାଇଁ ମୁଁ ସେଠାରେ ମୋମୋ ଖାଇଲି। ମୋମୋ ଖାଇକିରି ଜଷ୍ଟ ଆସିକିରି ଆମର ନୟାପଲ୍ଲୀ ରୋଡ଼ ସାଇଡ଼୍ରେ ଠିଆ ହେଇଥିଲି। ତ ଜଣେ ମାଉସୀ, ମୋର ଅର୍ଡ଼ର ଆସିନଥିଲା, ତ ଜଣେ ମାଉସୀ ସେଠି ମୋତେ ପଚାରିଲେ କ'ଣ ରାପିଡ଼ୋ ଫାପିଡ଼ୋ କରୁଛ ନା କ'ଣ? ମୁଁ କହିଲି ଆଜ୍ଞା କରୁଛି। ସେ ମୋତେ କହିଲେ କି ମୋତେ ଏମ୍ସରେ ଟିକେ ନେଇକି ଛାଡ଼ିଦେବ, ଆଉ କେତେ ଟଙ୍କା ନେବ କୁହନ୍ତୁ। ତ ଏଇଠୁ ଆମର ଯେଉଁ ଲୋକେସନ୍ଟା ଅଛି, ତ ଏଇଠୁ ଆମକୁ ଏମ୍ସ ଦେଖାଉଛି 9.10 କିଲୋମିଟର, ମାନେ ସେଇ 9.8 ଥିଲା, ତ 10 କିଲୋମିଟର ଦେଖାଉଥିଲା। ତ ମାନେ ମାଉସୀଙ୍କ କହିବା ଅନୁସାରେ ସେ ଏବେ କିଛି ସମୟ ପୂର୍ବରୁ ଆସିଲେ 90 ଟଙ୍କା ଦେଇକରି। ତ ମୋତେ ସେ କହିଲେ ନେଇକି ଛାଡ଼ିଦେବ। ମୁଁ କହିଲି 90 ଟଙ୍କା ତ ହେଇପାରିବନି, ଆଉ 100 ନହେଲେ 120 ଟଙ୍କା କରିଦିଅନ୍ତୁ। ତ କହିଲେ ହଉ ଠିକ୍ ଅଛି ଚାଲନ୍ତୁ। ତ ମୁଁ ସେଇଥିପାଇଁ ସେପଟ ରୋଡ଼ରେ ଥିଲି, ମେନ୍ ରୋଡ଼ରେ। ମେନ୍ ରୋଡ଼ରୁ ପୁଣି ଆସି ଏବେ ଯାଉଛି ମ୍ୟାଡ଼ାମ୍ ମାନେ ଆମର ମାଉସୀଙ୍କୁ ଛାଡ଼ିବା ପାଇଁ।
ଏମ୍ସ ରହିଲା କୋଉଠି ଏଠି?
ଏମ୍ସ ରହିଲାଣି କୁଆଡ଼େ? ଏମ୍ସ ସିଧା ରାସ୍ତା ବା।
ଆପଣଙ୍କୁ କହୁ କହୁ ତମେ ପଳେଇଗଲେ। ମୁଁ
ଆପଣ ତ ଫୋନରେ କଥା ହେଉଛନ୍ତି ଆଉ।
କହିଲି ନାଇଁ, ପଇସା ମୁଁ କହିଲି 20 ଟଙ୍କା ନାହିଁ ନା, ଚେଞ୍ଜ ନାହିଁ।
ଆଚ୍ଛା,
ମୁଁ କହିଲି 20 ଟଙ୍କା ପାଇଁ ଚେଞ୍ଜ ପାଇଁ ଏତେ ହଇରାଣ ହେବ କାହିଁକି?
ହଉ ଠିକ୍ ଅଛି, ଠିକ୍ ଅଛି।
ସେଇଥିପାଇଁ ତ ଫୋନ୍ କଲି, ବୁଝିପାରିଲେ ନା?
ନାଇଁ, ସେଇଥିପାଇଁ ହଉ ଠିକ୍ ଅଛି।
ଏମ୍ସ ରହିଲା କେତେ ବାଟ ଆମର ଏଇଠି?
ଏମ୍ସ ତ ପାଖ ହବ, ଏଇଠି ଦୂର ହବ।
ଶୁଣନ୍ତୁ, ସେଠିକି ଗଲେ ଏଇଠି ଆମ ସେଇଠି ହେଲା।
ଏବେ ଦେଖନ୍ତୁ,
ନିଅନ୍ତୁ ଆପଣ ହେଲମେଟ୍ ନିଅନ୍ତୁ, ହଇରାଣ
ହଁ ହେଲମେଟ୍ ଦିଅନ୍ତୁ, ନହେଲେ ଆଉଥରେ 100 ଟଙ୍କା ନୁହଁ, ମୋର 1000 ଟଙ୍କା ପଳେଇଯିବ, 1000 ଟଙ୍କା ପଳେଇଯିବ।
ଆଉ 100 ଟଙ୍କା ଫାଇନ୍ ଦେଇଥାନ୍ତୁ 1000 ଟଙ୍କା।
ହଁ, ଏବେ ତ ଆଉ ଏବେ ଦେଖନ୍ତୁ, ଏବେ ଏପଟେ ମୁଁ ଆସିଲେ ମୋତେ ଆଉ ଅର୍ଡ଼ର ମିଳିବନି, ମୁଁ ଏବେ ଖାଲିଟାରେ ଯିବି।
ନ ମିଳିବ ମୋତେ କହିବେ।
ମିଳିବନି ତ ଆଉ।
ଦେଖିବେ, ଏଇଟା ହସ୍ପିଟାଲ, ବୁଝିପାରିଲେ ନା ନାଇଁ?
ହସ୍ପିଟାଲ ଏରିଆ ଯେ ହଉ, ଠିକ୍ ଅଛି, କିଛି ଅସୁବିଧା ନୁହଁ।
ଏଇଟା କେତେ ପଡ଼ିଲା?
କେଉଁଟା?
120 ଟଙ୍କା ଦେଲି।
120 ବା।
ନା, ଇଏ ରାପିଡ଼ୋ ବାଲା କ'ଣ କହିଲି ଭାଇ
ଏଇଟା ସେ 45 ସମଥିଙ୍ଗ ଅଛି।
45।
Okay, thank you. ତ ଗାଇସ୍, ଆମେ ଆସିଥିଲେ ଆମର ବିନା ଅର୍ଡ଼ର ବାଲା ରାଇଡ଼୍। ଅର୍ଡ଼ର ଆସୁନଥିଲା, କିନ୍ତୁ ରାଇଡ଼୍ରେ ଆସିଥିଲେ। ଏମ୍ସ ହସ୍ପିଟାଲ ରୋଡ଼ଟା ଅଲଗା ଥିଲା, ତାଙ୍କର ଲୋକେସନ୍ ଅଲଗା ଥିଲା। ତ ଚାଲନ୍ତୁ, 120 ଟଙ୍କା ଆମକୁ ଦେଇଦେଲେ। ଆଉ ଏବେ ଏପଟ ସାଇଡ଼୍ ଆମକୁ ଅର୍ଡ଼ର ମିଳୁଛି ନା ନାହିଁ ଦେଖିବା। ଆଉ ଏବେ ଆମର ଆଉ ଗୋଟେ ରାଇଡ଼୍ ଆସିଯାଇଛି ଖଣ୍ଡଗିରି ପାଖରେ। ଏଠି ଜଣେ ଅଛନ୍ତି, ଆମକୁ ରାଇଡ଼୍ ସେ ବୁକ୍ କରିଛନ୍ତି। ଓକେ, ତ ମୁଁ ଏବେ ଆସି ପହଞ୍ଚିଗଲି। ଏଇଟା ଉବେରର ରାଇଡ଼୍ଟା ଥିଲା।
9971।
99 अच्छा, हाँ, हेलमेट पहन लो।
71।
9971। कहाँ पे जाना है भैया? हाँ।
शहीद नगर।
ହଁ, बैठो बैठो। ତ ଚାଲନ୍ତୁ, ଏବେ ଆମେ ଭାଇଙ୍କୁ ପିକଅପ୍ କରିଦେଲେ ଏଇଠୁ ଖଣ୍ଡଗିରିରୁ। ଭାଇ ଯିବେ ଆମର ଶହୀଦ ନଗର। ତ ଟାଇମ୍ ଅଲରେଡ଼ି 9ଟା 57 ହେଲାଣି, 10ଟା। ତ ମୁଁ ଭାବୁଛି ଏଇ ରାଇଡ଼୍ଟାକୁ କରିସାରିଲା ପରେ ମୋର ଆଇଡ଼ିକୁ ଅଫଲାଇନ୍ କରିଦେବି, ଯେହେତୁ ମୋତେ ରାତିରେ ଯିବା ପାଇଁ ପଡ଼ୁଛି। ଏବେ ଟାଇମ୍ ହେଲାଣି 10ଟା 11। ଆଉ ଆମେ ଲାଷ୍ଟ ରାଇଡ଼୍କୁ ଡ୍ରପ୍ କରିବା ପାଇଁ ଆସିଥିଲେ ଏଇଠିକୁ। କଲେକ୍ଟ ପେମେଣ୍ଟ କରିଦେବା। ତା ସହିତ ମୁଁ ଆଜି ଆପଣମାନଙ୍କୁ ଟିକେ ୟାର୍ନିଂଟା ଦେଖାଇ ଦେଉଛି। ଏଇଟା ଥିଲା 68 ଟଙ୍କାର ପେମେଣ୍ଟଟା। ତ ମୋତେ କଷ୍ଟମର ପେମେଣ୍ଟ କରିସାରିଲେଣି। କେ କମ୍ପ୍ଲିଟ୍ ମାରିଦେଲି, କମ୍ପ୍ଲିଟ୍, ଓକେ। ତ ଠିକ୍ ଅଛି। ତ ଦେଖନ୍ତୁ, 2 hour 12 minute after that your will go offline। ଆଚ୍ଛା, ମୁଁ ଦେଖନ୍ତୁ, ଯେହେତୁ ମୁଁ ଦିନ ସାରା କାମ କଲିଣି, ତ ଉବେରରେ ଗୋଟେ ଏମିତି ସିଷ୍ଟମ୍ ଅଛି, ଆପଣମାନେ 12 ଘଣ୍ଟାରୁ ଅଧିକ ମାନେ କାମ କରିପାରିବେ ନାହିଁ। ଓକେ, ତ ଏଇ ଦେଖାଉଛି 2 ଘଣ୍ଟାରୁ ଅଧିକ ଯଦି ଆମେ ଅନଲାଇନ୍ ରହିବା ତ ଅଫଲାଇନ୍ ହେଇଯିବ। ତ ମୁଁ ତ ଏବେ ହିଁ ତ ମୁଁ ଅଫଲାଇନ୍ କରିଦେବି। ତ ଦେଖନ୍ତୁ, ଉବେରରେ ମୋର ୟାର୍ନିଂ ହେଇଛି ଆଜିର 1001, କିନ୍ତୁ ମାଇନସ୍ ହେଇଛି ମୋର 1001ରୁ ମାଇନସ୍ କେତେ ଟଙ୍କା ହେଇଛି ୱାଲେଟ୍ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। 1000 ଟଙ୍କା ଇନକମ୍ରେ ଆମର 55 ଟଙ୍କା ମାଇନସ୍ ହେଇଛି। ଓକେ, ତ ବାକି ପଇସା ରହିଲା ସେଭିଂ। ଆଉ ରହିଲା ଲୋଡ୍ ସେୟାରରେ। ଲୋଡ୍ ସେୟାରରେ ମାତ୍ର ଆମେ ଗୋଟେ ଅର୍ଡ଼ରକୁ ଡେଲିଭରି କରିଛନ୍ତି, ଯାହାର ୟାର୍ନିଂ ଭାଇ ଇଏ ତ ଆପ୍ର ଇଣ୍ଟରଫେସ୍ ହିଁ ଏତେ ଲେଟ୍ରେ ଆସୁଛି। ହଁ, ଇଏ ଆମକୁ ଦେଇଛି 28 ରୁପିସ୍, 28 ଟଙ୍କା। ଆଣ୍ଡ ଲାଷ୍ଟ ଏଇଟା ଯେଉଁ ଆମର ଅଛି ରାପିଡ଼ୋ, ରାପିଡ଼ୋରେ ଦେଇଛି 110 ଟଙ୍କା। ଏବେ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଆପଣମାନେ ତ ଦେଖିଲେ ରାତି 4ଟାରୁ ରାତି 11ଟାର ଭ୍ଲଗ୍ କେମିତି କ'ଣ ଥିଲା, ଡେଫିନେଟଲି କମେଣ୍ଟସ୍ କରିବେ। ଗାଡ଼ି ଆଜି ଆମର ଚାଲିଛି ଦେଖନ୍ତୁ 55,181। ତ କାଲିର ମାନେ ଆଜିର ସକାଳୁ ତ ମୋର ମନେ ପଡ଼ୁନି, କିନ୍ତୁ କାଲିର ରାତିର ମନେ ପଡ଼ୁଛି କି ଯେଉଁଟାକି 54,927ରେ ଥିଲା। ତ ଆପ୍ରୋକ୍ସ 250 to 270 something ଆସିଥିବ, ଯେଉଁଟାକି ଆପଣମାନେ ଭିଡ଼ିଓସ୍ ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ଡେଫିନେଟଲି କମେଣ୍ଟସ୍ କରିଦେବେ। ଆଉ ବର୍ତ୍ତମାନ ଦେଖନ୍ତୁ, 12-13 ଘଣ୍ଟା କାମ, 13-14 ଘଣ୍ଟା କାମଟା ବଡ଼ କଥା ନୁହଁ। ଲୋକ ତ ବହୁତ କାମ କରୁଛନ୍ତି, ସେଥିରେ କିଛି ନୁହଁ। ବଟ୍ ସକାଳୁ 4ଟାରୁ ଉଠିକିରି ଯେଉଁ 8ଟା 10ଟା ପର୍ଯ୍ୟନ୍ତ କରିବେ, ତାପରେର ବଡ଼ି ପେନ୍ଟା ଭାଇ ପୁରା ନେକ୍ସଟ ଲେଭେଲର ରହୁଛି। ବଟ୍ ଷ୍ଟିଲ୍ ହାର ମାନିବାନି। ଆଉ ଆପଣ ତ ଦେଖିଲେ ଆଜିର ୟାର୍ନିଂ ମଧ୍ୟ 1100 ଟଙ୍କା ହେଇଯାଇଛି। ତ 1100 1100 ହେଇଗଲା 2200, ମାନେ 2250 ସମଥିଙ୍ଗ ହେଇଯାଇଛି। ତ ମୋତେ 50,000 କରିବା ପାଇଁ ଭାଇ ଆହୁରି 48,000 ଦରକାର, 48,000। ବଟ୍ ଷ୍ଟିଲ୍ ହାର ମାନିବାନି। ଯାହା ବି ହେବ ଦେଖାଯିବ, କିଛି କଥା ନୁହେଁ। ଯଦି ଦେବ ଅଛି ତ କାମ ହେବ, ପଇସା ହେବ, ସବୁ କିଛି ହେବ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।